ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଶ୍ରାବଣ ମାସର ଦ୍ୱିତୀୟ ପାଳିରେ 20,000ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତଙ୍କ ଦ୍ୱାରା ଶ୍ରୀ ଲୋକନାଥଙ୍କ ପୀଠରେ ଜଳ ଲାଗି। ଉଠା ଦୋକାନୀଙ୍କ ଥଇଥାନ ଦାବି କଲା ଶ୍ରୀ ଜଗନ୍ନାଥ ସେନା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଅବସରରେ ପ୍ରଖ୍ୟାତ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରରେ 20,000ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତ ନଦୀଜଳ ଲାଗି କରିଛନ୍ତି। ସମୟର ସ୍ୱଳ୍ପତା କାରଣରୁ କଟକରୁ ମହାନଦୀର ଜଳ ସଂଗ୍ରହ କରି ପୁରୀ ଆସିବା ପ୍ରାୟତଃ ଅସମ୍ଭବ ଥିବା କାରଣରୁ ଅଧିକାଂଶ ଭକ୍ତ ଚନ୍ଦନପୁର ନିକଟ ଭାର୍ଗବୀ ନଦୀରୁ ପାଣି ଆଣି ଆସିଥିଲେ। ଶନିବାର ଅପରାହ୍ନଠାରୁ ଚନ୍ଦନପୁରଠାରୁ ପୁରୀ ପର୍ଯ୍ୟନ୍ତ ଅଞ୍ଚଳ ହୋଇଉଠିଛି ଗୌରିକମୟ। ଶନିବାର ସନ୍ଧ୍ୟାଠାରୁ ସହରର ବାତାବରଣ ଭକ୍ତମାନଙ୍କ ବୋଲବମ୍, ସାଇଡ ବମ୍ ଓ ଭୋଲା ବାବା ପାର କରେଗା ସମେତ ବିଭିନ୍ନ ଡାକରେ ପ୍ରକମ୍ପିତ ହୋଇଉଠିଥିବା ବେଳେ ସୋମବାର ପ୍ରତ୍ୟୁଷରୁ ସେ ଡାକ ଥମିଯାଇଛି। ଆସନ୍ତା ସପ୍ତାହ ଓ ଶ୍ରାବଣ ମାସର ପରପର ଆଉ ଦୁଇଟି ସୋମବାରଙ୍କୁ ଅପେକ୍ଷା କରି।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଚଟିଆ ବାବା ଭୋଲା ବାବା ତ୍ରିଶୂଲଧାରୀ ଡମରୁଧାରୀ
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ରବିବାର ଅପରାହ୍ନଠାରୁ ଭକ୍ତଗଣ ନିଜ ନିଜର ବାହୁଙ୍ଗିମାନଙ୍କୁ ବିଭିନ୍ନ ସ୍ଥାନରେ ଯତ୍ନରେ ରଖି ବାଟମଙ୍ଗଳା ମନ୍ଦିର ସମ୍ମୁଖଠାରୁ ଆରମ୍ଭ କରି ଶ୍ରୀ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆସ୍ଥାନ ଜମାଇ ଦେଇଥିଲେ। ରାସ୍ତାରେ, ବାରଣ୍ଡାରେ ଓ ଶ୍ରୀମନ୍ଦିରର 22 ପାହାଚରେ ଏକାଠି ବସିବା ଓ ଏକାଠି ଶୋଇବା ସମୟରେ ଭକ୍ତମାନଙ୍କ ମଧ୍ୟରେ ନଥିଲା ପଦପଦବୀ, ଲିଙ୍ଗ, ବୟସ, ଜାତି ବା ପ୍ରତିଷ୍ଠାର ତାରତମ୍ୟ। ସମସ୍ତ ଶିବଭକ୍ତ ହୋଇଥିଲେ ଏକାକାର। ରବିବାର ରାତିଠାରୁ ଶ୍ରୀ ଲୋକନାଥ ମନ୍ଦିରରେ ଭକ୍ତଙ୍କ ଦ୍ୱାରା ପାଣିଢଳା ଆରମ୍ଭ ହୋଇଯାଇଥିଲା। ମନ୍ଦିର ଟ୍ରଷ୍ଟ ଦ୍ୱାରା ନିର୍ଦ୍ଧାରିତ ଫିସ୍ ଦାଖଲ କରି ଭକ୍ତମାନେ ଲାଇନରେ ଯାଇ ଶ୍ରୀ ଲୋକନାଥଙ୍କ ଭିତର ଗମ୍ଭୀରାରେ ପାଣି ଲାଗି କରିଥିଲେ। ଶ୍ରୀକ୍ଷେତ୍ରର ପରମ୍ପରାରେ ମହିଳା ଏବଂ ଅବ୍ରାହ୍ମଣ ବ୍ୟକ୍ତି ଶିବଙ୍କ ମୁଣ୍ଡରେ ପାଣି ଢାଳିବାର ଚଳନ ନଥିବା ବେଳେ ଭକ୍ତମାନଙ୍କ ସୁବିଧା ପାଇଁ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ଓ ସେବାୟତଙ୍କ ପକ୍ଷରୁ ମନ୍ଦିର ପରିସରର ବିଭିନ୍ନ ସ୍ଥାନରେ ଶ୍ରୀ ଲୋକନାଥଙ୍କ ପ୍ରତୀକ ଭାବେ ପିତ୍ତଳ ଓ ତମ୍ବା ନାଗଙ୍କୁ ସ୍ଥାପନ କରାଯାଇ ସେଠାରେ ଏବଂ ଭିତର ଗମ୍ଭୀରାରେ ବର୍ଷସାରା ଜଳରେ ବୁଡ଼ି ରହୁଥିବା ଶ୍ରୀ ଲୋକନାଥଙ୍କ ସମ୍ମୁଖରେ ଲିଙ୍ଗ ସ୍ଥାପନ ପୂର୍ବକ ପାଣି ଲାଗି କରାଯାଇଥିଲା।
ଆମେ କଟକ ଜିଲ୍ଲାର ବୈଦ୍ୟେଶ୍ୱର ଥାନା କେନ୍ଦୁପଲ୍ଲୀ ଗ୍ରାମରୁ ଆସି ଚିତ୍ରକଳା ନଦୀରୁ ପାଣି ଉଠେଇ ଆମେ ପ୍ରାୟ 200 250 କିଲୋମିଟର ଚାଲି ଚାଲି ପୁରୀ ଲୋକନାଥ ପୀଠକୁ ପାଣି ଆଣିକି ଆସୁଛୁ। ପାଣି ନୀତି ନିୟମ ରହିଥାଏ। ଏ ମାସର ପ୍ରଥମ ଦିନରୁ ଶେଷ ମାସ ପର୍ଯ୍ୟନ୍ତ ଅରୁଆ ହବିଷ ଖାଇ ନିରାମିଷ ଭାବରେ ନିଷିଦ୍ଧ ନୀତି ନିୟମ ହିସାବରେ ଆମେ ରହୁ ଏବଂ ପାଣି ଉଠେଇଲା ଦିନଠାରୁ ହବିଷାନ୍ନ ନ ଖାଇ ଫଳମୂଳ ଆହାର କରି ଏବଂ ଆମେ ଆସୁଛୁ। ଆମକୁ ପାଣି ଉଠେଇବା ପାଇଁ ପ୍ରାୟ 6-7 ଦିନ, କେତେବେଳେ 5 ଦିନ, ପାଗ ଭଲ ଥିଲେ 5 ଦିନରେ ପଳେଇ ଆସୁ, ନହେଲେ ଖରା ରହିଲେ 6-7 ଦିନ ଲାଗେ। ପ୍ରଶାସନ ପାଖରୁ ଆମେ ଦେଖିଛୁ ଏଇଠି ଆମକୁ ଭାରି ଅବ୍ୟବସ୍ଥା କରାଯାଉଛି। କେଉଁଠି ତ ଠେଲି ଦେଉଛନ୍ତି, କେଉଁଠି ପେଲି ଦେଉଛନ୍ତି। ପାଣି ଢାଳିଲା ବେଳକୁ ପୋଲିସ ମହାଶୟ କ'ଣ କରୁଛନ୍ତି, ଢାଳଟା ଆମେ ନ ଟାଣିବା ପୂର୍ବରୁ ଆମକୁ ଧକ୍କା ଦେଇକି ଛାଡ଼ି ଦେଉଛନ୍ତି। ଏଇଟା ବଡ଼ ଦୁଃଖଦାୟକ ଲାଗୁଛି ଯେ ଆମେ ଏତେ ବାଟ ପରିଶ୍ରମ କରିକି ଆସୁଛୁ, କିନ୍ତୁ ଧକିଆ ଖାଇବାକୁ ଆମକୁ ବାଧ୍ୟ ହେଉଛୁ। ବହୁ ମାନସିକ ଧରି ଆମେ ବିଶ୍ୱାସ ଅଛି, ଆମେ ଶିବ ଠାକୁରଙ୍କ ଉପରେ ପାଣି ଲାଗିଗଲେ ସବୁ ଦୁଃଖ ହରଣ ହେଇଯାଏ। ସେଇ ସକାଶୁ ହିଁ ଶ୍ରାବଣ ମାସରେ ପାଣି ଲାଗି କରୁଛୁ।
ପାଣି।
ଆଣି ଆସୁଥିବା ଅନେକ ଭକ୍ତଙ୍କ ଶୌଚ ଓ ସଂସ୍କାର ସନ୍ଦେହଜନକ ରହୁଥିବା କାରଣରୁ ଢଳାଯାଉଥିବା ପାଣି ମୁଖ୍ୟ ଗମ୍ଭୀରାକୁ ପ୍ରବେଶ ନ କରାଇବା ଲକ୍ଷ୍ୟରେ ଫୁଲ ଓ ବେଲପତ୍ରର ବାଡ଼ ଲଗାଯାଇଥିଲା। ଶ୍ରୀ ଲୋକନାଥ ମନ୍ଦିରର ଲମ୍ବା ଲାଇନ ଓ ଫିସ୍କୁ ଭୟ କରି କିଛି ମାନସିକଧାରୀ ଭକ୍ତ ପୁରୀ ସହର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଅନେକ ଶିବ ମନ୍ଦିରରେ ମଧ୍ୟ ପାଣି ଢାଳିଥିବା ଜଣାଯାଇଛି। ଭକ୍ତମାନେ ଶ୍ରୀ ଲୋକନାଥ ମନ୍ଦିର ସଂଲଗ୍ନ ପାର୍ବତୀ ସାଗରରେ ସ୍ନାନ କରି ପାଣି ଢାଳିବା ନିମନ୍ତେ ଯାଉଥିବା ସମୟରେ ମନ୍ଦିର ପରିସରରେ ଖୋଲିଥିବା ଦୀପ, ଫୁଲ, ଭୋଗ ଓ ଲାଗି ଆଦିର ଅସ୍ଥାୟୀ ଦୋକାନରୁ ନିଜ ନିଜର ଚାହିଦା ଅନୁସାରେ ଦ୍ରବ୍ୟ କିଣି ନେଇଥିଲେ। ଚଳିତ ବର୍ଷ ବୋଲବମ୍ ଭକ୍ତଙ୍କ ନିମନ୍ତେ ଶ୍ରୀ ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ପାର୍ବତୀ ସାଗର ରାସ୍ତାରେ ପ୍ରବେଶ କରି ମୁଖ୍ୟ ଦ୍ୱାର ବାଟେ ପ୍ରସ୍ଥାନ କରୁଛନ୍ତି। ଭକ୍ତ ଓ ମନ୍ଦିରକୁ ଏବେ ସିସିଟିଭି କ୍ୟାମେରାର ନଜରରେ ରଖାଯିବା ସହ ସଙ୍ଗେ ସଙ୍ଗେ ମନ୍ଦିରକୁ ସଫା କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ସୁଦୟା ଅପେକ୍ଷାରେ ଭିକ୍ଷୁକମାନେ ମଧ୍ୟ ମନ୍ଦିରର ବାହାରେ ଲମ୍ବା ଲାଇନରେ ବସି ରହିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲକ୍ଷ୍ୟରେ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶିବଙ୍କ ମୁଣ୍ଡରେ ପାଣି ଢାଳି ସାରିବା ପରେ ପଥଶ୍ରମ ଜନିତ କ୍ଳାନ୍ତି ମଧ୍ୟରେ ମଧ୍ୟ ତେଜିଆନ ଥିବା ବହୁ ଭକ୍ତ ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଶ୍ରୀମହାପ୍ରସାଦ ସେବନ କରିଥିଲେ। ଘରକୁ ବାହୁଡ଼ିବା ସମୟରେ ପୁରୀର ସନ୍ତକ ସ୍ୱରୂପ ଅନେକ ଭକ୍ତ ଖଜା କିଣି ନେଉଥିବା ପରିଲକ୍ଷିତ ହୋଇଥିଲା। ସମୁଦ୍ର ମନ୍ଥନ ସମୟରେ ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ ଭାବେ ବ୍ୟବହାର କରାଯାଇଥିବା ବେଳେ ସର୍ପରାଜ ବାସୁକୀ ଏଥିରେ ରଜ୍ଜୁ ବା ଦଉଡ଼ିର ଭୂମିକା ନିର୍ବାହ କରିଥିଲେ। ମନ୍ଥନ ସମୟରେ ଦେବତା ଓ ଦାନବଙ୍କ ଦ୍ୱାରା ବାରମ୍ବାର ଟଣାଓଟରା କରାଯିବା କାରଣରୁ ବାସୁକୀଙ୍କ ମୁଖରୁ ଗରଳ ଉଦ୍ଗୀରଣ ହୋଇଥିଲା। ବିଷର ଜ୍ୱାଳରେ ସମଗ୍ର ବିଶ୍ୱ ନଷ୍ଟ ହେବାକୁ ବସିଥିବା ବେଳେ ସଂସାରର ରକ୍ଷା ନିମନ୍ତେ ଦେବଦେବ ମହାଦେବ ସେହି ହଳାହଳ ବିଷକୁ ପାନ କରି ନୀଳକଣ୍ଠ ହୋଇଥିଲେ। ବର୍ଷା ଋତୁର ପ୍ରାରମ୍ଭରେ ନଦୀମାନଙ୍କରେ ଆସିଥିବା ନୂଆ ଜଳ ଶିବଙ୍କୁ ଲାଗି କରାଯିବାର ପରମ୍ପରା ଉତ୍ତର ଭାରତରେ ଆଉ କିଛି ପୂର୍ବରୁ ଥିବାବେଳେ ଗତ ପ୍ରାୟ 4 ଦଶନ୍ଧି ମଧ୍ୟରେ ଶ୍ରୀକ୍ଷେତ୍ର ପୁରୀରେ ଏହି ପରମ୍ପରା ଅତ୍ୟନ୍ତ ସାମାନ୍ୟରୁ ଆରମ୍ଭ ହୋଇ ଏବେ ଏକ ଆନ୍ଦୋଳନ ସ୍ତରରେ ପହଞ୍ଚି ଯାଇଥିବା ଜଣାଯାଏ। ପ୍ରତିବର୍ଷ ପୁରୀକୁ ଆସୁଥିବା ବୋଲବମ୍ ଭକ୍ତଙ୍କ ମଧ୍ୟରୁ ଅନ୍ୟୁନ 80% କଟକ ଗଡ଼ଗଡ଼ିଆ ଘାଟରୁ ମହାନଦୀର ଜଳ ଆଣି ଆସୁଥିବା ବେଳେ ବେଳେବେଳେ କଲିକତାର ହୁଗୁଳି ଭାବେ ପରିଚିତ ଗଙ୍ଗା ନଦୀର ପାଣି ଆଣି କିଛି ଭକ୍ତ ଶ୍ରୀ ଲୋକନାଥ ମନ୍ଦିରକୁ ଆସିଥିବା ଜଣାଯାଏ। ବୋଲବମ୍ ଯାତ୍ରା ସମଗ୍ର ଭାରତରେ ଶ୍ରାବଣ ମାସର ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ବେଳେ ବାହୁଙ୍ଗି, ଗେରୁଆ ଏବଂ ବାଘଛାଲ ରଙ୍ଗର ସାର୍ଟ, ପ୍ୟାଣ୍ଟ, ଗଞ୍ଜି, ଗାମୁଛା, ପ୍ଲାଷ୍ଟିକ, ଢାଳ, ଫୁଲ ଓ ପିତ୍ତଳ ସାମଗ୍ରୀ ଏବଂ ବୋଲବମ୍ ଭଜନ କ୍ୟାସେଟ ଆଦିର ବ୍ୟବସାୟ ମଧ୍ୟ ହଜାର ହଜାର କୋଟି ଟଙ୍କାରେ ପହଞ୍ଚି ସାରିଛି। କେତେକ ମାନସିକଧାରୀ ଭକ୍ତ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଭିନ୍ନ ଭିନ୍ନ ଶୈବପୀଠରେ ପାଣି ଢାଳୁଥିବା ବେଳେ ଦିନକୁ ଦିନ ମହିଳା, ଯୁବତୀ, ବାଳିକା ଏପରିକି ଶିଶୁ ବୋଲବମ୍ ଭକ୍ତଙ୍କ ସଂଖ୍ୟା ଗୁଣିତକ ହାରରେ ବଢି ଚାଲିଥିବା ପରିଲକ୍ଷିତ ହେଉଛି। ଅଶ୍ଳୀଳ ଓ ଦ୍ୱିଅର୍ଥବୋଧକ ବାକ୍ୟ ବ୍ୟବହାର, ରାଜପଥକୁ ଅବରୋଧ କରି ଚାଲିବା ଓ ଶୋଇବା, ସର୍ବସାଧାରଣରେ ଗଞ୍ଜେଇ ସେବନ ଓ ମଦ୍ୟପାନ କରିବା, ଅସଦାଚରଣ କରିବା ଏବଂ ଚୋରି କରିବା ଭଳି ଘୃଣ୍ୟ କାର୍ଯ୍ୟ କରି କିଛି ଭକ୍ତ ବେଶଧାରୀଙ୍କ କାରଣରୁ ଆମର ପବିତ୍ର ସଂସ୍କୃତି ସମାଲୋଚନା ସ୍ତରକୁ ଆସୁଥିଲେ ମଧ୍ୟ ଦିନକୁ ଦିନ ଏଥିପ୍ରତି ଆସ୍ଥା ବୃଦ୍ଧି ପାଇ ଚାଲିଥିବା ଏବଂ ଭକ୍ତମାନଙ୍କୁ ମାଗଣା ଭୋଜନ, ଆଶ୍ରୟ ଓ ଆଶୁ ଚିକିତ୍ସା ଆଦିର ସେବା ଯୋଗାଇ ପୁଣ୍ୟ ପାଇବା ଆଶାରେ କିଛି ସେବା ସଂସ୍ଥା ଶ୍ରାବଣ ମାସରେ ସକ୍ରିୟ ରହୁଥିବା ମଧ୍ୟ ପରିଲକ୍ଷିତ ହେଉଛି। ଶ୍ରାବଣ ମାସର ଦ୍ୱିତୀୟ ପାଳିରେ ବହୁ ବୋଲବମ୍ ଭକ୍ତ ରବିବାର ଦିନ ତମାମ ବର୍ଷାରେ ଭିଜି ଭିଜି ଶ୍ରୀ ଲୋକନାଥଙ୍କ ମନ୍ଦିରକୁ ଆସୁଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା।
ମୁଁ ଆସିଥିଲି, ତାଳଚେରରୁ ଆସିଥିଲି ଆଉ ବହୁତ ଦୂର ବାଟ ଆସିଥିଲି। ଆଉ ପାଣି ଉଠିଲୁ ଆମେ ଚନ୍ଦନପୁର। କାଲି ଦିନ 12ଟା ବେଳେ ଉଠିଲୁ ପାଣି ଆଉ ସନ୍ଧ୍ୟା 5ଟା ବେଳେ ଏଠି ପହଞ୍ଚିଲୁ। ବର୍ଷା ତ ବହୁତ ଜୋରେ ହେଉଥିଲା। ବର୍ଷା ହେବା ଯୋଗୁଁ ତ ଆମେ ଆସିପାରିଲୁ। ମାସ ଯାକ ମୁଁ ଅରୁଆ, ମାସ ଯାକ ଅରୁଆ ଖାଉଛି ଆଉ 5 ପାଳି ଯାକ ବ୍ରତ ଆମର ଅଛି। ସମସ୍ତେ ଆମେ ଏକାଠି ଯାଉଛୁ ଗୋଟେ ଗ୍ରୁପ୍ ହେଇ ଆଉ 20-25 ପିଲା ଆମର ସେଠି ଅଛନ୍ତି। ଆମର ଏକାଠି ଗ୍ରୁପ୍ ହେଇ ଯାଉଛୁ। କାଲି ରାତି ଆସିଥିଲୁ ଆଉ 8ଟା ବେଳେ ଲାଇନ୍ରେ ଥିଲୁ। ବର୍ଷା ହେଲା ବହୁତ ଜୋରେ, ଲାଇନ୍ରେ ରହିପାରିଲୁନି ପିଲାଙ୍କ।
ପାଣି ପଡ଼ିଲା ବେଳେ କିଛି ପୂଜା ପଦ୍ଧତି ଥିଲା କି ନିୟମ ଅଛି କି? ତା
ହଁ, ପୂଜା କରିଥିଲୁ। ସେଠି ଆମର ନନା ଥିଲେ, ତାଙ୍କୁ ଡାକିଲୁ, ସେ ଆମର ପୂଜା କରିଦେଲେ ସେଠି। ଆମେ ପୂଜା କଲା ପରେ ନନା କହିଲେ ଗାଧିକି ଆସିବ। ଗାଧିକି ଆସିଲା ପରେ ପୂଜାରେ ବସିଲୁ। ସେଠି ପାଣି ଉଠେଇଲୁ, ପୂଜା କଲୁ। ସେଠି ପାଣି ଉଠେଇକି ଆସିଲୁ, ଚାଲି ଚାଲି ଆସିଲୁ। ବର୍ଷା ବହୁତ ଜୋରେ ହେଉଥାଏ। ଡାଲମା ସହାୟତା ଅଛି ଆଉ ଟେଣ୍ଟ ବି ସୁବିଧା ଅଛି, ସବୁ କିଛି ସୁବିଧା ଅଛି। ଆଉ ଟିକେ ବଡ଼ ହେଲେ ମୁଁ ଭାବୁଛି 20 ଟଙ୍କା ନେଉଛନ୍ତି।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ବଡ଼ଦାଣ୍ଡରୁ ଯେଉଁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି ଏବଂ ଆଗକୁ ଉଚ୍ଛେଦ କରାଯିବ, ସେମାନଙ୍କୁ ଥଇଥାନ କରିବା ଲାଗି ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ରବିବାର ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଦର୍ଶାଇଛନ୍ତି ଯେ ବଡ଼ଦାଣ୍ଡ ହେବ ଉଠା ଦୋକାନୀ ମୁକ୍ତ ଓ ଶ୍ରୀମନ୍ଦିର ଚାରିପାଖ ସମେତ ସିଂହଦ୍ୱାରଠାରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯିବ। ଏହାକୁ ଜିଲ୍ଲା ପ୍ରଶାସନ ଗୁପ୍ତ ରଖି ଧୀରେ ଧୀରେ ଅଭିଯାନ ଚଳାଇଛି। ତେବେ ସ୍ଥାୟୀ ସମାଧାନ ନ କରି ଯଦି ଏତେ ଗୁଡ଼ିଏ ଦୋକାନୀଙ୍କୁ ରୋଜଗାରଠୁ ଦୂରେଇ ଦିଆଯିବ, ତେବେ ଅରାଜକତା।
ଅରାଜକତା ବ୍ୟାପିବ ଓ ଶ୍ରୀକ୍ଷେତ୍ରରେ ଶାନ୍ତି ଭଙ୍ଗ ହେବ। ଆଇନ ଅନୁଯାୟୀ ସମସ୍ତଙ୍କର ଥଇଥାନ ହେବା ଯାଏଁ ସାମୟିକ ଭାବେ ଉଠା ଦୋକାନୀଙ୍କୁ ବଡ଼ଦାଣ୍ଡରେ ବସାଇବା ବ୍ୟବସ୍ଥା କରାଯାଉ। ଅନ୍ୟପକ୍ଷରେ ସେନାର ଆବାହକ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଶ୍ରୀମନ୍ଦିରକୁ ଅତି ସମ୍ବେଦନଶୀଳ ଅଞ୍ଚଳ, ଯାହା କାଟାଗୋରୀ ଏ ରେ ଆସୁଛି ବୋଲି ଏନ୍ଏସଜି ସ୍ପଷ୍ଟ କରିଛି। ତେଣୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କୁ ଉଚ୍ଛେଦ କରିବାକୁ ପ୍ରଶାସନ ଅଭିଯାନ ଆରମ୍ଭ କରିଛି। ତେଣୁ ସୁରକ୍ଷା ଓ ବିକାଶ ସହ ଥଇଥାନ କରାଯାଉ ବୋଲି ଆବାହକ ପଟ୍ଟନାୟକ ପ୍ରେସ୍ ବିଜ୍ଞପ୍ତିରେ ଉଲ୍ଲେଖ କରିଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନର ଜଣେ ଅଧିକାରୀ କହିଛନ୍ତି, ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯିବାର କୌଣସି ଯୋଜନା ନାହିଁ। ଶ୍ରୀମନ୍ଦିରରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ଶ୍ରୀମନ୍ଦିର ଚାରିପଟେ ଯାତାୟାତ ସୁବିଧା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଚାରିପଟ ଏବଂ ସିଂହଦ୍ୱାରକୁ ନୋ ଭେଣ୍ଡିଂ ଜୋନ୍ ଏବଂ ନୋ ପାର୍କିଂ ଘୋଷଣା କରାଯାଇଛି। ଶ୍ରୀନଅରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ୍ ଦିଆଯାଇଛି। ଗୋଟିଏ ପାର୍ଶ୍ୱରେ ଯାତାୟାତ ବ୍ୟବସ୍ଥା କରାଯାଇଛି। ଏହି ବ୍ୟାରିକେଡ୍ ଭିତରେ ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡ ମହୋତ୍ସବ ଆରମ୍ଭ ହୋଇଛି। ଶ୍ରୀକ୍ଷେତ୍ରର କଳା, ସଂସ୍କୃତି, ପାରମ୍ପରିକ ଐତିହ୍ୟର ବିକାଶ ଲାଗି ଗତ ରବିବାରଠାରୁ ବଡ଼ଦାଣ୍ଡ ମହୋତ୍ସବ ଆରମ୍ଭ ହୋଇଛି। ଧୀରେ ଧୀରେ ଏଥିପ୍ରତି ଲୋକଙ୍କ ଆଗ୍ରହ ବୃଦ୍ଧି ପାଉଛି। ସିଂହଦ୍ୱାର ନିକଟରେ ବାଇକ୍ ପାର୍କିଂ ଯୋଗୁଁ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ବହୁ ଦୂରରୁ ଆସୁଥିବା ଭକ୍ତମାନେ ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କ ଦର୍ଶନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶ୍ରୀମନ୍ଦିର ଚାରିପଟେ ପରିକ୍ରମା ବେଳେ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ, ଭକ୍ତଙ୍କ ସୁବିଧା ଦୃଷ୍ଟିରୁ ଏହି ବ୍ୟବସ୍ଥା କରାଯାଇଛି ବୋଲି ଏସ୍ପି ଉମାଶଙ୍କର ଦାସ ରବିବାର ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ବାଇକ୍ ପାର୍କିଂ ଲାଗି ଗୁରୁତ୍ୱ ଦିଆଯାଇଛି। ପରୀକ୍ଷାମୂଳକ ଭାବେ ଶ୍ରୀନଅର ସମ୍ମୁଖରେ ବ୍ୟାରିକେଡ୍ ଦିଆଯାଇ ବାଇକ୍ ରଖାଯାଉଛି। ଗୋଟିଏ ପାର୍ଶ୍ୱରେ ପ୍ରବେଶ କରିବେ, ଅନ୍ୟପଟେ ବାହାର କରିବା ଲାଗି ସୁବିଧା ଦିଆଯାଇଛି। ଆଗକୁ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱରେ ବାଇକ୍ ପାର୍କିଂ ଲାଗି ବ୍ୟବସ୍ଥା କରାଯିବା ନେଇ ଯୋଜନା ପ୍ରସ୍ତୁତ ଚାଲିଛି। ଏହାଦ୍ୱାରା ଭକ୍ତଙ୍କ ବାଇକ୍ ରାସ୍ତା ପାର୍ଶ୍ୱରେ ଶୃଙ୍ଖଳିତ ଭାବେ ରହିପାରିବ ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ଏସ୍ପି ଶ୍ରୀ ଦାସ କହିଛନ୍ତି। ବଡ଼ଦାଣ୍ଡରେ କେବଳ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ତଥା ଭକ୍ତଙ୍କ ସୁବିଧା ଲକ୍ଷ୍ୟରେ ଏହି ବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀ ଦାସ ସୂଚନା ପ୍ରଦାନ କରିଥିଲେ। ସମୁଦ୍ରକୂଳ ଥାନା ଅଧୀନ ବିଏନ୍ଆର୍ ହୋଟେଲ ପଛପଟ ରେଲୱେ କ୍ୱାର୍ଟର ପରିସରରୁ ପୁରୀ ରେଲୱେ ଡାକ୍ତର ସଞ୍ଜୀବ ସାହୁଙ୍କ ସ୍ତ୍ରୀ ସୁଜାତାଙ୍କ ମୃତଦେହ 2018 ଡିସେମ୍ବର 17ରେ ଉଦ୍ଧାର ହୋଇଥିଲା। ପୋଲିସ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରିଥିଲା। ଡାକ୍ତର ସଞ୍ଜୀବଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାକୁ 7 ମାସ ବିତିଲାଣି। ଏହା ମଧ୍ୟରେ ପୁରୀ ଏସ୍ପି ଏବଂ ତଦନ୍ତକାରୀ ଅଧିକାରୀଙ୍କର ଏଠାରୁ ଅନ୍ୟତ୍ର ବଦଳି ହୋଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଅଭିଯୁକ୍ତଙ୍କ ଟେର ପାଇଲା ନାହିଁ। ତେଣୁ ସାଧାରଣରେ ପୋଲିସର କାର୍ଯ୍ୟଦକ୍ଷତା ନେଇ ଉଠିଛି ପ୍ରଶ୍ନବାଚୀ। ଏହି ଘଟଣାରେ ପୋଲିସ ଡାକ୍ତର, ତାଙ୍କ ସମ୍ପର୍କୀୟ ଏବଂ ସେ ଅଭିଯୋଗରେ ଦର୍ଶାଇଥିବା ବ୍ୟକ୍ତିବିଶେଷଙ୍କୁ ଜେରା କରିଥିଲା। ଏପରିକି ଡାକ୍ତର ଏବଂ ଅଭିଯୋଗରେ ଦର୍ଶାଇଥିବା ବ୍ୟକ୍ତିଙ୍କ ପୋଲିସ ପଲିଗ୍ରାଫ ଟେଷ୍ଟ କରିଥିଲା। ଟେଷ୍ଟରୁ ପୋଲିସ କୌଣସି ସୁରାଗ ପାଇପାରି ନଥିଲା। ଡାକ୍ତର ଓ ଅଭିଯୋଗରେ ଦର୍ଶାଯାଇଥିବା ବ୍ୟକ୍ତିଙ୍କୁ ଘନ ଘନ ଜେରା ସତ୍ତ୍ୱେ ପୋଲିସକୁ କୌଣସି ସଫଳତା ମିଳିନଥିଲା। ରବିବାର ଦିନ ଏହି ଘଟଣାରେ ଏସ୍ପି ଡାକ୍ତର ଉମାଶଙ୍କର ଦାସ କହିଲେ ଯେ ଦାୟିତ୍ୱ ଗ୍ରହଣ ପରଠାରୁ ଏହି ଘଟଣା ଉପରେ ଫୋକସ କରିଛି। ଡାକ୍ତର ସଞ୍ଜୀବଙ୍କୁ ତିନିଥର ଜେରା କରିଛି। ତାଙ୍କ ପୁଅ ବାରିପଦାରେ ରହୁଛନ୍ତି। ତାଙ୍କୁ ମଧ୍ୟ ଘଟଣା ସମ୍ପର୍କରେ ପଚରାଉଚରା କରାଯାଇଛି। ଅଭିଯୋଗରେ ଦର୍ଶାଯାଇଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ 3 ସପ୍ତାହ ତଳେ ଜେରା କରାଯାଇଥିଲା। ଏହି ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ ଜାରି ରହିଛି। ହତ୍ୟାକାଣ୍ଡ ସମ୍ପର୍କରେ କୌଣସି ସୁରାଗ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇପାରିନାହିଁ। ଶୀଘ୍ର ଅପରାଧୀମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ ଦାସ ସୂଚନା ପ୍ରଦାନ କରିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଏହି ସମ୍ବାଦ ଲେଖାଯିବା ବେଳକୁ ସୋମବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରଥଯାତ୍ରା ନୀତି ସମୀକ୍ଷା ହେବ। ରଥଯାତ୍ରା ବ୍ୟବସ୍ଥାବଳୀ ଉଲ୍ଲଂଘନର ଭିଡିଓକୁ ଅନୁଧ୍ୟାନ କରାଯିବ। ଦୋଷୀଙ୍କୁ ଚିହ୍ନଟ କରାଯିବ। ସେହିଭଳି ରଥଯାତ୍ରା ଖର୍ଚ୍ଚକୁ ବୈଠକରେ ଉପସ୍ଥାପନ କରାଯିବ। ଏହା ବ୍ୟତୀତ ଶ୍ରୀମନ୍ଦିର ଅଡିଟ୍ ରିପୋର୍ଟକୁ ବୈଠକରେ ଉପସ୍ଥାପନ କରାଯିବ ବୋଲି ସୂଚନା ମିଳିଛି। ବୈଠକରେ ଶ୍ରୀମନ୍ଦିରରେ ବନ୍ଦ ହୋଇଯାଇଥିବା ଭିତର କାଠ ପାରିମାଣିକ ଦର୍ଶନ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରିବାକୁ ଦାବି ଉଠିପାରେ। ସେହିଭଳି ଶ୍ରୀମନ୍ଦିର ଆୟବ୍ୟୟ ହିସାବକୁ ଅଡିଟର ଜେନେରାଲଙ୍କ ଦ୍ୱାରା ଅଡିଟ୍ କରିବାକୁ ବୈଠକରେ ଦାବି ଉଠିବା ଆଶା କରାଯାଉଛି। ପୂର୍ବରୁ ବିଧାନସଭାରେ ଶ୍ରୀମନ୍ଦିର ପ୍ରଶାସନ ହିସାବ ଖାତାରେ 30 କୋଟି ଟଙ୍କା ହିସାବ ମିଳୁନଥିବା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ଟଙ୍କା ମନ୍ଦିର ଚାରିପାଖରେ ଜାଗା ଅଧିଗ୍ରହଣ କ୍ଷତିପୂରଣ ଦେବା ବାବଦକୁ ଆସିଥିଲା। ଏହି ଅନୁଦାନର ତଥ୍ୟ ହିସାବ ଖାତାରେ ସ୍ଥାନିତ ହୋଇନଥିଲା। ଏହା ବ୍ୟତୀତ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ମାଣଗାମୀ ବିଭିନ୍ନ ପ୍ରକଳ୍ପ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିର୍ମିତ ନୀଳାଚଳ ଭକ୍ତ ନିବାସ ଭଳି ବିଭିନ୍ନ ନିର୍ମାଣର ଅଡିଟ୍ ଉପରେ ମଧ୍ୟ ବୈଠକରେ ଦାବି ଉଠିବା ଆଶା କରାଯାଉଛି। ସମ୍ପ୍ରତି ଶ୍ରୀମନ୍ଦିର ପ୍ରଶାସନର ନିଜସ୍ୱ ଅଡିଟ୍ ରିପୋର୍ଟକୁ ସଦସ୍ୟମାନେ ଜାଣିନଥିବା ନେଇ ଅଭିଯୋଗ କରିଛନ୍ତି। ସଭା ପୂର୍ବରୁ ଏହି ରିପୋର୍ଟକୁ ସଦସ୍ୟଙ୍କୁ ଅବଗତ କରାଇବାକୁ ଦାବି ଉଠିଥିଲା। ଅଡିଟ୍ ରିପୋର୍ଟକୁ କିନ୍ତୁ ବୈଠକ ପୂର୍ବରୁ କମିଟି ସଦସ୍ୟଙ୍କୁ ଦିଆଯାଇନଥିବାର ସୂଚନା ମିଳିଛି।
ଏକ ମନୋରମ ବେଳାଭୂମି ପୁରୀ। ପ୍ରତ୍ୟେକ ଦିନ ଦେଶ ବିଦେଶର ପର୍ଯ୍ୟଟକ ଏହି ବେଳାଭୂମିକୁ ବୁଲିବା ପାଇଁ ଆସିଥାନ୍ତି। ହେଲେ ଅନେକ ସମୟରେ ବେଳାଭୂମିରେ ଏଣେ ତେଣେ ଅଳିଆ ଆବର୍ଜନା ପଡ଼ିଥାଏ। ପ୍ରଶାସନ ପକ୍ଷରୁ ନିୟମିତ ସଫେଇ ହେଉଥିଲେ ମଧ୍ୟ ବେଳେବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନଙ୍କ ପକ୍ଷରୁ ବେଳାଭୂମି ସଫା କରାଯାଇଥାଏ। ଶନିବାର ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ତାହା ଥିଲା ନିଆରା। ସୁଦୂର ମହାରାଷ୍ଟ୍ରରୁ ଆସିଥିବା 500ରୁ ଉର୍ଦ୍ଧ୍ୱ ଭକ୍ତ ଏକ ସଙ୍ଗେ ପୁରୀ ବେଳାଭୂମିକୁ ସଫେଇ କରିଥିଲେ। ଶ୍ରୀମନ୍ଦିର ଦର୍ଶନ ସହ ବେଳାଭୂମି ବୁଲିବାକୁ ମହାରାଷ୍ଟ୍ରର ସନ୍ଥ ଜନାର୍ଦ୍ଦନ ସ୍ୱାମୀ ସଂସ୍କାର ସଂସ୍ଥାର 500ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ପୁରୀକୁ ଆସିଥିବା ଜଣାଯାଇଛି। ଏକ ସଙ୍ଗେ ଏତେ ସଂଖ୍ୟକ ଲୋକ ବେଳାଭୂମି ସଫେଇ କରିବା ଘଟଣା ପର୍ଯ୍ୟଟକଙ୍କୁ ବେଶ ଆମୋଦିତ କରିଥିଲା। ଏହା ଓଡ଼ିଶାର ସବୁଠାରୁ ବଡ଼ ବିଚ୍ ସଫେଇ କାର୍ଯ୍ୟକ୍ରମ ବୋଲି କୁହାଯାଉଛି। ପ୍ଲାଷ୍ଟିକ ଓ ପଲିଥିନର ବହୁଳ ବ୍ୟବହାର ମଣିଷ ପାଇଁ ମାରାତ୍ମକ ସାବ୍ୟସ୍ତ ହେଲାଣି। ପରିବେଶ ଲାଗି ମଧ୍ୟ ଏହା ଘାତକ ପାଲଟିଛି। ଏଗୁଡ଼ିକର ଦୁର୍ବଳ ବ୍ୟବହାର ଫଳରେ ମାଟିର ଉର୍ବରତା ହ୍ରାସ, ଗୃହପାଳିତ ପ୍ରାଣୀଙ୍କ ପ୍ରତି ବିପଦ, ବାୟୁ ଓ ଜଳ ପ୍ରଦୂଷଣ ବୃଦ୍ଧି ପାଉଛି। ତେଣୁ ପ୍ଲାଷ୍ଟିକ ଓ ପଲିଥିନ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି ସରକାର। ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ 5ଟି ମହାନଗର ନିଗମ ସମେତ ପର୍ଯ୍ୟଟନ ସହର ପୁରୀରେ ପ୍ଲାଷ୍ଟିକ ଓ ପଲିଥିନ ବ୍ୟବହାରକୁ ନିଷିଦ୍ଧ କରିଛନ୍ତି। ଗତବର୍ଷ ଗାନ୍ଧୀ ଜୟନ୍ତୀଠାରୁ ଏହି କଟକଣା ଲାଗୁ ହୋଇଛି। ତେବେ ପୁରୀରେ ଏହା ଏକ ପ୍ରକାର ପ୍ରହସନ ପାଲଟିଛି। ଶ୍ରୀମନ୍ଦିର ଆନନ୍ଦ ବଜାରରେ ବି ଏହି କଟକଣାକୁ ଉଲ୍ଲଂଘନ କରାଯାଉଛି। ଏପର୍ଯ୍ୟନ୍ତ ପଲିଥିନ ମୁକ୍ତ ହୋଇପାରିନି ଆନନ୍ଦ ବଜାର। ପ୍ରଶାସନିକ ଅଧିକାରୀମାନେ ପ୍ଲାଷ୍ଟିକ ପଲିଥିନ ହଟାଇବାକୁ ଚିନ୍ତା କରି ବାରମ୍ବାର ବୈଠକ କରୁଛନ୍ତି। ହେଲେ ଉପଯୁକ୍ତ ତଦାରଖ ଅଭାବରୁ ପଲିଥିନ ବ୍ୟବହାର ଉପରେ ଏପର୍ଯ୍ୟନ୍ତ ରୋକ ଲାଗିପାରିଲା ନାହିଁ। ରାଜ୍ୟ ସରକାରଙ୍କ କଟକଣା ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଧରପଗଡ଼ ଜୋରଦାର ହେଲା। ମାତ୍ର ଏବେ ଯଥାପୂର୍ବ ତଥାପରମ। ବିଭିନ୍ନ ଦୋକାନ, ହୋଟେଲ, ବିବାହ ବ୍ରତ, ମେଳା ମହୋତ୍ସବ ସବୁଠି ପଲିଥିନ ଓ ପାଣି ବୋତଲ ବ୍ୟବହାର ହେଉଛି। ସେହିପରି ଆନନ୍ଦ ବଜାରରେ ପଲିଥିନ ବ୍ୟବହାର କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏ ସଂକ୍ରାନ୍ତରେ ସୁଆର ମହାସର ସେବକମାନଙ୍କୁ ସଚେତନ କରାଯାଇଥିଲା। ପୂର୍ବରୁ ପଲିଥିନ ତଳେ ବସି ମହାପ୍ରସାଦ ବିକ୍ରି କରାଯାଉଥିଲା। ଆନନ୍ଦ ବଜାରକୁ ପଲିଥିନ ମୁକ୍ତ କରିବା ଲାଗି ପ୍ରଶାସନ ପକ୍ଷରୁ ସେଡ୍ ତିଆରି କରାଗଲା। ଏହି ସେଡ୍ ତଳେ ବସି ସୁଆର ସେବକମାନେ ମହାପ୍ରସାଦ ବିକ୍ରି କରୁଛନ୍ତି। କିନ୍ତୁ ଆନନ୍ଦ ବଜାରରେ ଥିବା ଶୁଖିଲା ଭୋଗ ଦୋକାନରେ ଏବେ ବି ପଲିଥିନର ବହୁଳ ବ୍ୟବହାର କରାଯାଉଛି। ଭକ୍ତମାନଙ୍କୁ ପଲିଥିନରେ ଭୋଗ ଦିଆଯାଉଛି। ପ୍ରଶାସନିକ ଅଧିକାରୀମାନେ ପଲିଥିନ ଓ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ପରାମର୍ଶ ଦେଉଛନ୍ତି। ମାତ୍ର ଏହା କିପରି ସମ୍ପୂର୍ଣ୍ଣ ବନ୍ଦ ହେବ ସେ ନେଇ ତଦାରଖ କରୁନାହାନ୍ତି। କୌଣସି ସରକାରୀ କାର୍ଯ୍ୟାଳୟରେ ପ୍ଲାଷ୍ଟିକ ବ୍ୟବହାର ହୋଇପାରିବ ନାହିଁ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ ନିର୍ଦ୍ଦେଶ ଜାରି କରିଛନ୍ତି। ଏପରିକି ସରକାରୀ ବୈଠକରେ ପ୍ଲାଷ୍ଟିକ ବୋତଲ, ଗ୍ଲାସ, କପ୍ ଓ ଥର୍ମୋକୋଲ ପରିବର୍ତ୍ତେ କାଗଜ ତିଆରି ଗ୍ଲାସ, କାଚ କିମ୍ବା ଷ୍ଟିଲ୍ ଗ୍ଲାସ ବ୍ୟବହାର ପାଇଁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରେ ରବିବାର ଦିନ ପ୍ରବଳ ବର୍ଷା ଅଜାଡ଼ିଛି। ସହର ପୁଣି ଥରେ ଜଳାର୍ଣ୍ଣବ ହୋଇଯାଇଛି। ରାତି 8:30ରୁ ମୂଷଳଧାରାରେ ବର୍ଷା ହୋଇଛି। ସହରର ମୁଖ୍ୟ ଆକର୍ଷଣ ବଡ଼ଦାଣ୍ଡ ସହ ସାହି ବସ୍ତିରେ ବର୍ଷା ପାଣି ଭରି ରହିଛି। ରାତି 10:30 ସୁଦ୍ଧା ବର୍ଷା ଛାଡ଼ିବାର ନାମ ନେଇନଥିଲା। ସହରର ଦୋକାନ ବଜାର ବର୍ଷା ପରେ ବନ୍ଦ ହୋଇଯାଇଛି। ସହରର ତଳି ଅଞ୍ଚଳରେ ପୂର୍ବରୁ ବର୍ଷା ପାଣି ଭରି ରହିଥିଲା। ଏବେ ଆହୁରି ସଙ୍ଗୀନ ଅବସ୍ଥା ସୃଷ୍ଟି ହୋଇଛି। ରବିବାର ରାତିରେ ହୋଇଥିବା ବର୍ଷା କାରଣରୁ ଲୋକନାଥଙ୍କ ପୀଠକୁ ଆସିଥିବା ହଜାର ହଜାର ସଂଖ୍ୟାରେ ବୋଲବମ ଭକ୍ତ ବର୍ଷା ପରେ ମୁଣ୍ଡ ଗୁଜିବାକୁ ସ୍ଥାନ ପାଇନାହାନ୍ତି। ଆଶ୍ରୟ କେନ୍ଦ୍ର ନଥିବାରୁ ଭିଜିବା ସାର ହୋଇଛି। ବଡ଼ଦାଣ୍ଡରେ ବର୍ଷା ପାଣିର ସୁଅ ଛୁଟିଛି। ପାଣିପାଗ ବିଭାଗ ସୂତ୍ରର କହିବା ଅନୁଯାୟୀ 2 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ 2ରୁ 4 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏହି ଲଘୁଚାପ ମଧ୍ୟ ଅଧିକ ଘନୀଭୂତ ହେବ ନାହିଁ ବୋଲି ପାଣିପାଗ ବିଭାଗ ସୂତ୍ର ସୂଚନା ପ୍ରଦାନ କରିଛନ୍ତି। ତେବେ ଚଳିତ ମାସରେ ରାଜ୍ୟରେ ସ୍ୱାଭାବିକ ଭାବେ 340 ମିଲିମିଟର ବର୍ଷା ହେବା କଥା। ସେହିପରି ଜୁଲାଇ ଶେଷ ସପ୍ତାହରେ 85 ମିଲିମିଟର ବର୍ଷା ହୋଇଥାଏ। ତେବେ ଏହି ସପ୍ତାହରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହିଛି। ତଥାପି ଜୁଲାଇରେ ନିଅଣ୍ଟିଆ ବର୍ଷା ରହିବ ବୋଲି ସେ ଆକଳନ କରିଛନ୍ତି। ଚାଷୀମାନଙ୍କୁ ବଡ଼ ବର୍ଷା ପାଇଁ ଅପେକ୍ଷା ନ କରି ରୁଆ କାର୍ଯ୍ୟ ଆରମ୍ଭ କରିଦେବାକୁ ସେ ପରାମର୍ଶ ପ୍ରଦାନ କରିଛନ୍ତି। ପୁରୀକୁ ଆସୁଥିବା ଯାତ୍ରୀଙ୍କୁ ଆଉ ହେବାକୁ ପଡ଼ିବନି ହୀନସ୍ତା। ସେମାନଙ୍କୁ ଶ୍ରୀମନ୍ଦିର ସମେତ ଅନ୍ୟ ସ୍ଥାନରେ ବୁଲିବା ଓ ସ୍ଥାନର ମହତ୍ତ୍ୱ ବୁଝାଇବେ ଯାତ୍ରୀ ସହାୟତା କେନ୍ଦ୍ରର ସହାୟକ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପ୍ରସ୍ତାବ କାର୍ଯ୍ୟକାରୀ କରିବା ନିମନ୍ତେ ଆଶାୟୀ ଏଜେନ୍ସିଙ୍କଠାରୁ ସହାୟତା ଆହ୍ୱାନ କରାଯିବା ନେଇ ଏକ ଚିଠି ହାତରେ ଲାଗିବା ପରେ ଦୀର୍ଘଦିନ ଧରି ଶ୍ରୀମନ୍ଦିର ଯାତ୍ରୀଙ୍କୁ ସେବା ଦେଇଥିବା ଯାତ୍ରୀ ପଣ୍ଡା ଓ ଧୂଳିଆଙ୍କ ଭିତରେ ପ୍ରମାଦ ପଡ଼ିଛି। ସେମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନଙ୍କୁ ନ ଜଣାଇ ଏଭଳି ପଦକ୍ଷେପ ନିଆଯାଉଥିବାରୁ ସେମାନେ ବିରୋଧ କରିବାକୁ ପ୍ରସ୍ତୁତ ହେଉଥିବାର ଆଭାସ ମିଳିଛି। ସେବା ନଥିବା ଦିନମାନଙ୍କରେ ଯାତ୍ରୀଙ୍କୁ ଶ୍ରୀମନ୍ଦିର ଓ ଅନ୍ୟ ପ୍ରସିଦ୍ଧ ସ୍ଥାନମାନଙ୍କରେ ବୁଲାଇବା କାର୍ଯ୍ୟ କରି ଯାତ୍ରୀ ପଣ୍ଡା, ଧୂଳିଆ ପଣ୍ଡା ସହାୟକମାନେ ପରିବାର ଚଳାଇଥାନ୍ତି। ହେଲେ ପ୍ରଶାସନ ସେମାନଙ୍କୁ ଅଜ୍ଞାତରେ ରଖି ପେଟକୁ ନାତ ମାରିବାକୁ ଯୋଜନା କରୁଥିବା ଏବେ ଅଭିଯୋଗ ଉଠିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ଏହି ଚିଠିରେ ଉଲ୍ଲେଖ କରାଯାଇଛି, ପୁରୀ ଦେଶର ହିନ୍ଦୁ ଭକ୍ତମାନଙ୍କ ଆରାଧନାର ପ୍ରମୁଖ ଚାରି ସ୍ଥାନ ମଧ୍ୟ ଅନ୍ୟତମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆରାଧନା ନିମନ୍ତେ ପ୍ରତିଦିନ 30,000 ଭକ୍ତ ଆସିଥାନ୍ତି। ଏହାଛଡ଼ା ଶ୍ରୀମନ୍ଦିର ନିକଟସ୍ଥ ପ୍ରସିଦ୍ଧ ଲୋକପ୍ରିୟ ସ୍ଥାନ ପୁରୀ ବେଳାଭୂମି, କୋଣାର୍କ ମନ୍ଦିର, ଚିଲିକା, ରଘୁରାଜପୁର ଐତିହ୍ୟ ଗ୍ରାମ ପ୍ରଭୃତି ପ୍ରମୁଖ ସ୍ଥାନ ବୁଲିବାକୁ ବହୁ ସଂଖ୍ୟାରେ ଯାତ୍ରୀ ଆସିଥାନ୍ତି। ଶ୍ରୀମନ୍ଦିର ଦର୍ଶନ ପରେ ଯାତ୍ରୀମାନେ ଏହି ସ୍ଥାନଗୁଡ଼ିକୁ ଯିବା ନିମନ୍ତେ ବେଶ୍ ପସନ୍ଦ କରନ୍ତି। ଯାତ୍ରୀମାନେ ଘରୋଇ ଟୁର୍ ଅପରେଟର କିମ୍ବା ସ୍ଥାନୀୟ ଲୋକଙ୍କ ଦ୍ୱାରା ଶ୍ରୀମନ୍ଦିର ଓ ଅନ୍ୟ ସ୍ଥାନ ବୁଲିବା ତଥା ସ୍ଥାନର ମହତ୍ତ୍ୱ ବୁଝିଥାନ୍ତି। ଏଭଳି ହେବା ଦ୍ୱାରା ପ୍ରମୁଖ ସ୍ଥାନମାନଙ୍କରେ ବହୁ ଗହଳି ଉପୁଜୁଛି। ପ୍ରମୁଖ ରାସ୍ତାମାନଙ୍କରେ ଓ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଭିଡ଼ ନିୟନ୍ତ୍ରଣ ବହୁ କଷ୍ଟକର ବ୍ୟାପାର ହେଉଛି। ଏହାକୁ ଲକ୍ଷ୍ୟରେ ରଖି ପ୍ରଶାସନ ଭିଏଫସି ପ୍ରୋଜେକ୍ଟ କରିବାକୁ ଯୋଜନା କରିଛି। ଭିଏଫସି ସେଣ୍ଟରକୁ ଯେକୌଣସି ଲୋକ ପହଞ୍ଚି ଆବଶ୍ୟକ କଲେ ସମସ୍ତ ଯାତ୍ରୀ ସହାୟତା ପାଇବେ। ସ୍ଥାନଗୁଡ଼ିକୁ ବୁଲାଇବା, ବୁଝାଇବା, ନିକଟସ୍ଥ ପର୍ଯ୍ୟଟନ ଓ ଐତିହ୍ୟ ସ୍ଥଳ ବିଷୟରେ ସୂଚନା ଦେବା, ବୁଲିବା ଓ ରହଣି ନିମନ୍ତେ ବୁକିଂ, ମନ୍ଦିର ଦର୍ଶନ, ସହାୟକ ପୁସ୍ତକ, ଶ୍ରୀମନ୍ଦିର ପ୍ରଶାସନ ଓ ପ୍ରଶାସନିକ ଅନ୍ୟ ବିଭାଗ ସହ ଯୋଗାଯୋଗ ରଖି ଶୃଙ୍ଖଳିତ ତଥା ଭିଡ଼ମୁକ୍ତ ଯାତାୟାତ ବ୍ୟବସ୍ଥା ଦେବ ଏହି ୱାନ୍ ୱିଣ୍ଡୋ ସେଣ୍ଟର, ଯାହା ଦିବାରାତ୍ରି 24 ଘଣ୍ଟା ଖୋଲା ରହି ଯାତ୍ରୀଙ୍କୁ ସେବା ଦେବ। ସିଂହଦ୍ୱାର ଶ୍ରୀମନ୍ଦିର ସୂଚନା କେନ୍ଦ୍ରକୁ ଭିଜିଟର ଫ୍ୟାସିଲିଟେସନ ସେଣ୍ଟର କରିବା ନିମନ୍ତେ ମଧ୍ୟ ଯୋଜନା କରିଛି ଜିଲ୍ଲା ପ୍ରଶାସନ। ପ୍ରଫେସନାଲ ଅନୁଷ୍ଠାନ ସହାୟତାରେ ହେବାକୁ ଥିବା ପ୍ରକଳ୍ପକୁ ପ୍ରଶାସନ ପକ୍ଷରୁ ନିଯୁକ୍ତ ଜଣେ ଅଧିକାରୀ ନିରୀକ୍ଷଣ କରିବେ। ଯେପରି କାହାରି ଅସୁବିଧା ନ ଉପୁଜିବ, ସେ ନେଇ ସମସ୍ତ ଧ୍ୟାନ ରଖାଯିବ। ଏଜେନ୍ସି ଚିହ୍ନଟ, ନିଯୁକ୍ତ ସହାୟକ ଯୋଗ୍ୟତା, ପରୀକ୍ଷା ବ୍ୟବସ୍ଥା ନେଇ ପ୍ରଶାସନ ଏକ ଯୋଜନାବଦ୍ଧ ନକ୍ସା ପ୍ରସ୍ତୁତ କରି ପଦକ୍ଷେପ ଆରମ୍ଭ କରିଥିବା ଏହି ଚିଠିରୁ ଜଣାପଡ଼ିଛି, ଯାହାକୁ ନେଇ ବିଶେଷ ଭାବେ ଶ୍ରୀମନ୍ଦିର ପଣ୍ଡା ଓ ଯାତ୍ରୀ ସହାୟକଙ୍କ ଭିତରେ ପ୍ରମାଦ ପଡ଼ିଛି। ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।